ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ପକ୍ଷରୁ ଖାରବେଳ ନଗରସ୍ଥିତ ଏହାର କାର୍ଯ୍ୟାଳୟ ପରିସରରେ ଆଜି ୧୫୨ତମ ଗାନ୍ଧୀ ଜୟନ୍ତୀ ସମାରୋହ ସରକାରଙ୍କ କୋଭିଡ ନିୟମ ଅନୁସାରେ ଅନୁଷ୍ଠିତ ହୋଇଥିଲା। ବୋର୍ଡର ସଭାପତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସମାରୋହର ମୁଖ୍ୟ ଅତିଥି ମାନ୍ୟବର ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ରଘୁନନ୍ଦନ ଦାସ, ଉଦ୍ଘାଟକ ଭାବେ ଶକ୍ତି, ଶିଳ୍ପ ଓ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ବିଭାଗ ମନ୍ତ୍ରୀ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର, ସ୍ୱତନ୍ତ୍ର ଅତିଥି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଏବଂ ମୁଖ୍ୟ ବକ୍ତା ବିଶିଷ୍ଟ ଗାନ୍ଧୀବାଦୀ ତଥା ସ୍ତମ୍ଭକାର ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ ଏବଂ ବୋର୍ଡର ସମ୍ମାନନୀୟ ସଦସ୍ୟା ତଥା ବିଶିଷ୍ଟ ଗାନ୍ଧୀବାଦୀ ସମାଜସେବୀ ଅରୁନ୍ଧତୀ ଦେବୀ ବୋର୍ଡ ପରିସରରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି ୧୫୨ତମ ଗାନ୍ଧୀ ଜୟନ୍ତୀ ସମାରୋହକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏଥିରେ ଗାନ୍ଧିଜୀଙ୍କ ପ୍ରିୟ ଭଜନ ଓ ରାମଧୁନରେ ସମଗ୍ର ପରିବେଶ ଉତ୍ସବ ମୁଖରିତ ମଧ୍ୟ ହୋଇଥିଲା।
ଯେଉଁ ଗାଇଡ଼ଲାଇନ୍ ଅଛି ବିଜୁ ଜନତା ଦଳ ତାକୁ ମଧ୍ୟ ମାନିକିରି ଏବଂ ଯାହା ଯାହା ଆବଶ୍ୟକତା ଅଛି, କାରଣ ସବୁଠୁ ବଡ଼ ହେଉଛି ଲୋକମାନଙ୍କର କେମିତି ସୁସ୍ଥ ଜୀବନଯାପନ କରିବେ, ସୁସ୍ଥତା ରହିବ। ସେଥିପାଇଁ ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ପବିତ୍ର ସାଥୀ ଜୟନ୍ତୀ। ତେଣୁକରି ଗାନ୍ଧିଜୀ ସବୁବେଳେ ଚାହୁଁଥିଲେ ଅହିଂସା, ଲୋକମାନେ କେମିତି ସୁସ୍ଥ ସଫା ଶାନ୍ତିରେ ରୁହନ୍ତୁ।
ହ୍ୟାଲୋ, ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସେ 52ତମ ଜୟନ୍ତୀ ଅବକାଶରେ।
ସେଇ ଇଏରେ ଆମର ପାର୍ଟି ତରଫରୁ ବ୍ଲଡ ଡୋନେସନ କ୍ୟାମ୍ପ, ସଫେଇ କାର୍ଯ୍ୟକ୍ରମ ଯେଉଁଠି ଅଛି, ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ ଆଜି ମଧ୍ୟ ଆରମ୍ଭ ହେଇଛି। ପାର୍ଟି ଅଫିସରେ ହେଇଛି, ଆଜି ଅନେକ ଜାଗାରେ ମଧ୍ୟ ବ୍ଲଡ ଡୋନେସନ ଏବେ ସଫେଇ କାର୍ଯ୍ୟକ୍ରମ। ତେଣୁକରି ଆମେ ଲୋକମାନଙ୍କ ସୁରକ୍ଷା, ଲୋକମାନେ ସୁସ୍ଥ ରହିବାଟା ହେଉଛି ସବୁଠୁ ବଡ଼ ଜିନିଷ। ତାକୁ ନେଇକରି ଗାନ୍ଧିଜୀଙ୍କ ଯେଉଁ ନୀତିବାଣୀ ଥିଲା ଏବଂ ସାଥୀ ଯେଉଁ ନୀତିବାଣୀ ଥିଲା, ତାକୁ ଆମେ କେମିତି ମାନିକରି ଏ ପରମ୍ପରା ବଜାୟ ରଖିବା ପାଇଁ ସମସ୍ତ ପ୍ରଚେଷ୍ଟା।
ଦଳ।
ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ନିବେଦନ ରଖିବି, ଗାନ୍ଧୀ ଗୋଟେ ବିଚାରଧାରା, ଏ ବିଚାରଧାରାକୁ ଆମେ ସମସ୍ତେ ପ୍ରୟାସ କରିକି ଜୀବିତ ରଖିବା। ଗୋଟିଏ ପଦ କହିବି କି ସମସ୍ତେ ଗାନ୍ଧୀଙ୍କୁ ଅନୁସରଣ କରିକି ଆମର ଦେଶର ସାମାଜିକ ସ୍ଥିତିକୁ ଅତ୍ୟନ୍ତ ଉଚ୍ଚ କୋଟିର ସାମାଜିକ ନ୍ୟାୟ ପ୍ରଦାନ କରିବା ପାଇଁ ପ୍ରୟାସ କରିଥିଲେ। माँ मुझे एक खादी दे दे, मैं गांधी बन जाऊंगा, सब मित्रों के संग बैठकर रघुपति राघव गाऊंगा, ऊंच नीच भेद भाव नहीं जानूंगा, सबको ही अपना मानूंगा, माँ मुझे एक खादी दे दे, मैं गांधी बन जाऊंगा। ଯେଭଳି ଗୋଟେ ସୂକ୍ଷ୍ମ ସୂତା ଖାଦିରେ ପୁରା ଦେଶକୁ ବାନ୍ଧିକି ରଖିଲେ ମହାତ୍ମା ଗାନ୍ଧୀ, ସେଭଳି ଆମେ 4.5 କୋଟି ଓଡ଼ିଆ ସମସ୍ତେ ଗୋଟିଏ ସୂତାରେ ବାନ୍ଧି ହେଇକି ଆମରି ଓଡ଼ିଶାର ଜଗନ୍ନାଥ ସଂସ୍କୃତି, ଆମରି ପରମ୍ପରା, ଆମରି ଐତିହ୍ୟ, ଆମରି ଚିତ୍ରକଳା, ଆମର ଭାସ୍କର୍ଯ୍ୟ ସବୁକୁ ବଞ୍ଚେଇକି ରଖିବା ପାଇଁ ଆଜି ସମ୍ଭବ ହେଲା।
କାର୍ଯ୍ୟକ୍ରମ ରହିଛି। ଏଥିରେ ଯେଉଁମାନେ ସମାଜ ପାଇଁ କାର୍ଯ୍ୟ କରୁଛନ୍ତି, ପ୍ରକୃତରେ କିଛି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ କୁଷ୍ଠାଶ୍ରମର ଯେଉଁ ଅନ୍ତେବାସୀମାନେ ଅଛନ୍ତି ତାଙ୍କୁ ଚପଲ ଏବଂ ବସ୍ତ୍ର ପ୍ରଦାନ କରାଯିବ। ଏହା ସହିତ ଆମ ସହିତ ପ୍ରହ୍ଲାଦ ସିଂହ ମହୋଦୟ ଅଛନ୍ତି, ଯିଏ ଗାନ୍ଧୀ କଥା ଆଜି ଗ୍ରାମୀଣ ଅର୍ଥନୀତି ଏବଂ ଖଦି ସମ୍ପର୍କରେ ଆଲୋଚନା କରିବେ। କିନ୍ତୁ ସାମଗ୍ରିକ ଭାବରେ ଆମେ ଏ ବର୍ଷ ଓଡ଼ିଶାରେ ଯେଉଁ ଖଦି ସଂସ୍ଥା ଗୁଡ଼ିକ ସଠିକ ଭାବରେ ବଞ୍ଚିଛନ୍ତି ତାଙ୍କୁ ଅଳ୍ପ ଦିନ ଭିତରେ, ଏଇ ମାସ ଭିତରେ ଆମେ ସମସ୍ତଙ୍କୁ ଗୋଟେ ସହଯୋଗ ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶା ଖଦି ବୋର୍ଡ଼ ଆନୁକୂଲ୍ୟରେ ତାଙ୍କୁ ଗୋଟେ ବିଭିନ୍ନ ପ୍ରକାରର ତାଙ୍କର ଆବଶ୍ୟକୀୟ ବୁଣା ଯନ୍ତ୍ରଠୁ ଆରମ୍ଭ କରି ବିଭିନ୍ନ କଥା ତାଙ୍କୁ ସହଯୋଗ କରିବା ପାଇଁ ଯାଉଛୁ। ଏଥିସହିତ ଏଠି ଯେଉଁ ଉତ୍କଳ ଖଦି ଭବନର ଚିନ୍ତା କରାଯାଇଥିଲା, ତାକୁ ସରକାର ଆପ୍ରୁଭ୍ କରିଥିଲେ। ସିଏ ଆଉ ଗୋଟେ ପାଦ ଆଗକୁ ଯାଇ ଏଠି ତାର ପ୍ଲାନ୍ ମଧ୍ୟ ସରିଛି ଏବଂ ସେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କେବଳ ଅପେକ୍ଷା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆପ୍ରୁଭାଲ କରିବେ। ଆପ୍ରୁଭାଲ କଲା ମାତ୍ରେ ଏଠି ଏଇ ଯେଉଁ ପ୍ରାଙ୍ଗଣ ଆପଣ ଦେଖୁଛନ୍ତି, ଏଠି ଉତ୍କଳ ଖଦି ଭବନ ହେବ। ବୁଣାକାରମାନେ, କଳାକାରମାନେ, ଗ୍ରାମ୍ୟ ଶିଳ୍ପୀମାନେ ତାଙ୍କର ପ୍ରଡକ୍ଟକୁ ଏଠି ବିକ୍ରି କରିବାର ସୁଯୋଗ ପାଇବେ।
ଇଏ ତ ପୁରୁଣା ନିଷ୍ପତ୍ତି, ନୂଆ କ'ଣ ଆଦେହରେ ଅଛି?
ନାଇଁ, ଏଇ ନିଷ୍ପତ୍ତି, ଆଉ କିଛି ନୂଆ କଥା କିଛି ନାହିଁ। ଏବଂ ଖଦି ବୋର୍ଡ଼ର ଯେଉଁ ଖଦି ସୋସାଇଟି ମାନେ ଅଛନ୍ତି ତାଙ୍କୁ ସହଯୋଗ କରାଯିବ, ଏଇଟା ନୂଆ ନିଷ୍ପତ୍ତି।
Bureau report, Sunstar TV.